ଗୋଟେ ଜିନିଷ ମନେ ରଖନ୍ତୁ, ମା ବାପା ଆଉ କେବେ ବି ମିଳିବେନି। ଆମେ ସାଙ୍ଗସାଥି ସହିତ ରହିକି ଆମ ଲାଇଫ୍କୁ ବିତେଇ ଦେଉ, ତାଙ୍କୁ ଭଲ ଭାବରେ ଟାଇମ୍ ନ ଦେଉ, କିନ୍ତୁ ସେମାନେ ଗୋଟେ ଥର ଯଦି ଲାଇଫ୍ରୁ ପଳେଇବେ ଆଉ ମିଳିବେନି। ମୋ ମା ଆଉ ଦୁନିଆରେ ନାହିଁ। ସାଙ୍ଗସାଥି ସହିତ ବହୁତ ଟାଇମ୍ ସ୍ପେଣ୍ଡ କଲି, ୱେଷ୍ଟ କଲି, କିନ୍ତୁ ମୋ ମାଆକୁ ଟାଇମ୍ ଦେଇପାରିଲି ନାହିଁ। ସେଇ ରିଗ୍ରେଟ୍ ମୋ ଜୀବନ ସାରା ରହିଗଲା। ତ ସେଇ ରିଗ୍ରେଟ୍ ଆପଣଙ୍କ ଜୀବନରେ ନ ରହୁ। ଆପଣ ପ୍ୟାରେଣ୍ଟସ୍କୁ ଟାଇମ୍ ଦିଅ, ତାଙ୍କ ସହିତ ଟିକେ ଭଲ ମୁମେଣ୍ଟ ବିତାଅ, ତାଙ୍କ ସହିତ ବି ଏନ୍ଜୟ କର। ଖାଲି ଫ୍ରେଣ୍ଡ ସହିତ ଏନ୍ଜୟ କଲେ ବି ହେବନି। ଆଉ ବାପା ମା ମିଳିବେନି, ଗୋଟେ ବାପା ମା ମିଳିବେ ଯେଉଁମାନେ ଅଛନ୍ତି ଏବେ। ଯଦି ଆପଣଙ୍କ ପ୍ୟାରେଣ୍ଟସ୍ ନାହାନ୍ତି ତ ଆଉ କାହାର ପ୍ୟାରେଣ୍ଟସ୍ ସହିତ ବି ଟାଇମ୍ ସ୍ପେଣ୍ଡ କରନ୍ତୁ। ଯିଏ ଯିଏ ଆପଣଙ୍କ ପାଖରେ ଅଛି, ଆପଣଙ୍କ ଭାଇ ଅଛି, ଆପଣଙ୍କ ୱାଇଫ୍ ଅଛି, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଅଧା ଲାଇଫ୍ ବିତିଗଲାଣି, ଆଉ ଅଧା ଲାଇଫ୍ ବି ବିତିଯିବ। ଲାଇଫ୍ ସର୍ଟ, ଲାଇଫ୍ ବହୁତ ସାନ ଅଟେ। କାଲି କ'ଣ ହେବ କିଏ ବି ଜାଣିନି। ତ ଭଲ ଭଲ ମୁମେଣ୍ଟ ତାଙ୍କ ସହ ସ୍ପେଣ୍ଡ କରନ୍ତୁ, ତାଙ୍କୁ ସରପ୍ରାଇଜ୍ ଦିଅନ୍ତୁ, ଏନ୍ଜୟ କରନ୍ତୁ, ହସିକି ବିତାନ୍ତୁ, କେଉଁଠି ବୁଲେଇ ନିଅନ୍ତୁ, କିଛି ଗିଫ୍ଟ ଦିଅନ୍ତୁ, କିଛି ଗୋଟେ ତାଙ୍କୁ ସାଟିସ୍ଫାଏଡ଼୍ କରନ୍ତୁ। ତାକେ ଆମ ପାଇଁ ବହୁତ କିଛି ସାକ୍ରିଫାଇସ୍ କଲେ। ଏବେ ଟାଇମ୍ ହେଲା ଆପଣଙ୍କର।